କେନ୍ଦ୍ରରେ ଥିବା ବିଜେପି ସରକାର 2014 ନିର୍ବାଚନର ପୂର୍ବରୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଭାରତବାସୀଙ୍କୁ ଯାହା ଯାହା ଜବାବ ଦେଇଥିଲେ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସବୁ ନିୟନ୍ତ୍ରଣରେ ରଖିବା, ଯାହା ଓ ଅନ୍ୟାନ୍ୟ ପ୍ରତିଶ୍ରୁତି ଦେଇଥିଲେ, ସବୁଥିରେ ଫେଲ୍ ମାରିଛନ୍ତି। ଆଜି ଡିଜେଲ ଦାମ, ପେଟ୍ରୋଲ ଦାମ, ଗ୍ୟାସ୍ ଦାମ, ଶେଷରେ ଗରିବ ଲୋକ ଯେଉଁ ୟୁଜ୍ କରୁଥିଲେ, ବ୍ୟବହାର କରୁଛନ୍ତି କିରୋସିନ, ତାହା ମଧ୍ୟ 100 ଟଙ୍କା ପାଖାପାଖି ପହଞ୍ଚାଇ ଦେଲେ। ବିଜେଡ଼ି ସରକାର ଯାହା ଯାହା କରିଛନ୍ତି ସାରା ଓଡ଼ିଶାବାସୀଙ୍କୁ ଜଣା। ଲକ୍ଷାଧିକ ପୋଷ୍ଟ ଖାଲି ରହିଛି ବର୍ତ୍ତମାନ ସୁଦ୍ଧା, ଚାକିରି ଯୁବକମାନେ ପାଇପାରୁନାହାନ୍ତି। ହାରାହାରି 60,000 ଉର୍ଦ୍ଧ୍ୱ ପୋଷ୍ଟ, ଶିକ୍ଷକ ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ମେଡ଼ିକାଲ ସିଷ୍ଟମକୁ ଯଦି ଦେଖିଯିବେ, ବର୍ତ୍ତମାନ ସୁଦ୍ଧା 45,000 ପୋଷ୍ଟ ସେଥିରେ ମଧ୍ୟ ଖାଲି ପଡ଼ିଛି। ଏହି ପ୍ରକାର ଭାବରେ ଯଦି ଚାଲିବ ଏଇ ଓଡ଼ିଶା, ତାହେଲେ ଓଡ଼ିଶା କେତେ ଆଗକୁ ବଢ଼ିବ ଆଉ କେମିତି ହିସାବରେ ବଢ଼ିବ? ଏଇମାନଙ୍କର ସବୁ ଡିମେରିଟ୍ସକୁ ନେଇକିରି କଂଗ୍ରେସ ଆସନ୍ତା ଦିନରେ, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ପ୍ରତ୍ୟେକ ବୁଥ ସ୍ତରରେ ଏଇସବୁକୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆମର ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଆଉ ଶ୍ରୀଯୁକ୍ତ ଖାର୍ଗେଜୀ, ସମସ୍ତଙ୍କର କାର୍ଯ୍ୟକ୍ରମ ରହିଛି ଆସିବାର। ସେ କାର୍ଯ୍ୟକ୍ରମ ସ୍ଥିର ହେଲା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି।